ବୁଲେଇ ଦିଅ।
দিব লাগে আমি মই দিম।
ଠାକୁରଙ୍କୁ ପୂଜା କର ସେପଟେ। ବୁଲେଇକି ଠାକୁରଙ୍କୁ ପୂଜା କର।
ତାଙ୍କୁ ଇଏ କରିବୁ।
ମୋତେ ଟିକେ
କାହିଁକି ଜାଣି କୋଉଠି?
ଭଜତି ନିଜ ମୁଖେ ଦକ୍ଷିଣେ ନେତ୍ରଶୂଳं କ୍ରୋଧମୁଦ୍ରାं ଦଳିତରିପୁବଳ କାମଧନ୍ୱାନିସବ୍ୟं ଦଂ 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 ଦନ୍ତମେକ ଦଧତି ମୁନିମୁଖं ବନ୍ଦେ ହରିରାୟ ନମଃ। ଏତ ସମ୍ପ୍ରତିଗ୍ରହୀତେ ଭଗବତୀ ମା ଦୁର୍ଗାୟ ନମଃ। ଓମ୍ ବନସ୍ପତିର ସୌନ୍ଦର୍ଯ୍ୟಂ ବନସ୍ପତିର ସୌନ୍ଦର୍ଯ୍ୟಂ ମନ୍ଦାକ୍ଷं ସୁମନୋହର ଶ୍ରେଷ୍ଠ ଉଭୟं ମଙ୍ଗଳम् କୁଖ୍ୟାतो ବହୁଜୀବଜୀଗତି ସମ
ଏବେ ଆମର ପୁଷ୍ପାଞ୍ଜଳି ଦିଆହବ, ସେଥିପାଇଁ ସବୁ ରେଡ଼ି ହେଲେଣି।
ଏଠି ଦେଖିଲେ ବାଙ୍ଗାଲୋରର ଆଜି ମହାଅଷ୍ଟମୀ ଦୁର୍ଗା ପୂଜା। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଲି। କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ ତାହେଲେ ଦୁର୍ଗା ମାକୁ ଭକ୍ତି କରିଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଜି ମହାଅଷ୍ଟମୀରେ କେତେ ଭିଡ଼, କେତେ ଲୋକ ଆପଣମାନେ ଦେଖିଲେ। ବାଙ୍ଗାଲୋରରେ ଏଇ ଟାଇପ୍ରେ ଦୁର୍ଗା ପୂଜା ଏ ବର୍ଷ ପ୍ରଥମ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆଉ କହିବି ହବନି। Hi friends, welcome to my Preeti Chulbul channel. ମୁଁ ଆଜି ବାଙ୍ଗାଲୋରରେ ଦୁର୍ଗା ପୂଜା, ଆମେ ଯୋଉ ଏରିଆରେ ରହିଛୁ ସେ ଏରିଆରେ କେବେ ବି ହୁଏନି। ଏଇଥର ଓଡ଼ିଆ ମାନେ ଓଡ଼ିଆ ଭାଇମାନେ ମିଶିକି କରିଛନ୍ତି। ମୁଁ ଜମାରୁ ଦେଖିବି ନାହିଁ। ମୁଁ ଆପଣମାନଙ୍କୁ କଣ କହିବି? ଆମେ ଏବେ ଦେଖ ମା ପୁଅର ପୁରା ରେଡି ହେଇସାରିଲୁଣି। ଆଉ ଆମର ହଜବେଣ୍ଡ ଖେଳ ଦଉଛି ନା ମ୍ୟାଚ୍ ଦଉଛନ୍ତି, ସେଥିପାଇଁ କି ସେ ମ୍ୟାଚ୍ ପାଖରେ ପୁରା ବିଜି। କହିଲେ ତମେ ରେଡି ହେଇଯାଅ, ତାପରେ ମୁଁ ରେଡି ହେବି ଟାଇମ ହେଲେ। ଆମେ ଏବେ ପୁରା ରେଡି ହେଇସାରିଲୁଣି ଯିବା ପାଇଁକି। ମୁଁ ଗଲେ ସେଠି ଆପଣଙ୍କୁ ଦେଖେଇବି ବାଙ୍ଗାଲୋରରେ କେମିତି ଦୁର୍ଗା ପୂଜା ସେଲିବ୍ରେସନ କରୁଛନ୍ତି। ମୁଁ ତ ଷ୍ଟାର୍ଟିଂରୁ କହିଛି ନା, ଆମ ଓଡ଼ିଆ ମାନେ ଯୋଉଠି ରୁହନ୍ତୁ ନା କାହିଁକି, ଆମ କଲଚରକୁ କେବେ ବି କେହି ଭୁଲନ୍ତିନି। ହଁ, ମାନୁଛି ଓଡ଼ିଶାରେ ଭଲ ମାନେ ଭଲ ବା ବଡ ଆକାରରେ ହଉଥିଲେ, ଏଠି ତାଠୁ ଟିକେ କମ ହଉଥିବ। କାରଣ ସ୍ପେସ୍ ଦରକାର, ସମସ୍ତଙ୍କ ପରମିସନ ଦରକାର, ସମସ୍ତେ ଏକଜୁଟ ହବା ଦରକାର, ସେଥିପାଇଁ କି। ବଟ୍ ହଉଛି, ଆମେ ଦେଖିପାରୁଛୁ। ଆମେ ଯୋଉ ବର୍ଷ ବର୍ଷ ଛୁଆ ପଢୁଛନ୍ତି, ବର୍ଷ ବର୍ଷ ଧରିକି ଆମେ ବାହାରେ ରହୁଛୁ ଯେ ଓଡ଼ିଶାର କୌଣସି ମାନେ ଫଙ୍କସନକୁ ଆମେ ସେଲିବ୍ରେଟ କରିପାରୁନୁ, ବହୁତ ଦୁଃଖ ବି ଲାଗୁଛି। ହେଲେ ଛୁଆଙ୍କ ଫ୍ୟୁଚର ଦେଖିବାକୁ ପଡୁଛି। ତେଣୁ କରିକି ବାଙ୍ଗାଲୋରରେ କେମିତି ଦୁର୍ଗା ପୂଜା କରିଛନ୍ତି ବା କେତେ ଲୋକ ଅଛନ୍ତି, ସକାଳୁ ତ ମୁଁ ତ ଜାଣିନଥିଲି ମାନେ ଏଠି ହଉଛି ବୋଲି। ଆମେ ମନ୍ଦିର ଯାଇକି ଦୁର୍ଗାଷ୍ଟମୀର ମୁଁ ପୂଜା କରିକି ଆସେ। ବଟ୍ ଯେତେବେଳେ ମାଙ୍କଠୁ ଜାଣିଲି ଯେ ଏଠି ଦୁର୍ଗା ଏଥର କରିଛନ୍ତି, ସକାଳେ ମୁଁ, ସକାଳେ ନୁହେଁ, ଆଫ୍ଟରନୁନରେ ମୁଁ ଯାଇଥିଲି ଫ୍ରୁଟ୍ସ ପାଇଁ। ବହୁତ ଲୋକ, ବହୁତ ଲୋକ ଭୋଗ କରିକି ଫେରୁଥିଲେ। ଆଉ ମତେ ବି ବହୁତ ଖୁସି ଲାଗିଲା ଯେ ଓଡ଼ିଶାର ଦୁର୍ଗା ପୂଜା କଥା ମନେ ପଡିଯାଉଛି। ଆମେ ଗଲେ ସେଠି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଦଶହରା ବା ଦୁର୍ଗା ପୂଜା ବାଙ୍ଗାଲୋରରେ କେମିତି ସେଲିବ୍ରେସନ କରୁଛନ୍ତି। ତା ପୂର୍ବରୁ କହିବି, ଭିଡିଓଟି ପୁରା ଦେଖିବେ, ସ୍କିପ୍ ଜମାରୁ ବି କରିବେନି। କାରଣ ଭାଗ୍ୟରେ ଥିଲେ ବର୍ଷକରେ ଥରେ, ପୁଣି ଅନେଇଥିବ ବର୍ଷେ ମାକୁ ଦେଖା ମିଳିବା ପାଇଁ। ଭିଡିଓଟିକୁ ପୁରା ଦେଖିବେ, ମାକୁ ଦର୍ଶନ କରିବେ, ମା ସବୁ ମନ ବାଞ୍ଛା ପୂର୍ଣ୍ଣ କରିବେ। ଆଉ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର କରିବା ଲାଗି ଜମାରୁ ବି ଭୁଲିବେନି। କାରଣ ସେୟାର ଯେତେ ମାତ୍ରାରେ କରିବେ, ମୁଁ ସେତେ ମାତ୍ରାରେ ଖୁସି ହେବି। କାରଣ ବାଙ୍ଗାଲୋରରେ କେମିତି ଦୁର୍ଗା ପୂଜା ହଉଛି ସେଇଟା ଲୋକ ଦେଖିବା ଦରକାର। ତେଣୁକରି ମୁଁ ଆପଣମାନଙ୍କୁ ସେୟାର କରିବା ଲାଗି କହୁଛି। ରହୁଛି, ବାଏ।